10,500 ଟଙ୍କାରୁ କମ୍ ରୋଜଗାର ଥିଲେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ ପାତର ଅନ୍ତର କରୁଥିଲେ ବିଜେଡି ସରକାର। ଏବେ ଗାଁରେ 15 ପରିବାରର ଘର ଡିହ ନଥିଲେ ସେହି ଗାଁକୁ କ୍ଲଷ୍ଟର କରାଯାଇ ଦିଆଯିବ ଘର। ବିଜୁଳି ପାଣି ସହ ଗାଁ ଗାଁରେ କରାଯିବ ଖେଳ ପଡ଼ିଆ, ମନ୍ତ୍ରୀ ଦେଲେ ସୂଚନା। ହଁ ଦର୍ଶକ ବନ୍ଧୁ, ଏବେ ଆଉ ଜଣେ ବି ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ବିଜେଡି ସରକାର ସିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବାରେ ପାତର ଅନ୍ତର କରୁଥିଲା, କିନ୍ତୁ ବିଜେପି ସରକାର ସେମିତି କରିବେ ନାହିଁ। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତିରାଜ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ସାମିଲ ହେବା ସହିତ ଅଯୋଗ୍ୟମାନେ ବାଦ ପଡ଼ିବେ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଏଥିସହ ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ବିବେଚିତ ହେବେ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଖାଲି ସେତିକି ନୁହେଁ, ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହ ନଥିବ, ତେବେ ସେହିଭଳି ଗାଁକୁ କ୍ଲଷ୍ଟର କରାଯାଇ ଘର ଦିଆଯିବ। ତା ସହ ରାସ୍ତା, ବିଜୁଳି ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଥିଲେ। ହେଲେ ବିଗତ ଦିନରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏଥିପାଇଁ ବିଭାଗର କର୍ମକର୍ତ୍ତା ତାଲିମ ନେବେ ବୋଲି କହିଛନ୍ତି ମନ୍ତ୍ରୀ ରବି ନାଏକ, ଯାହା ଏବେ ଅନେକ ଲୋକଙ୍କୁ ଖୁସି ଆଣିଦେଇଛି। ତେଣୁ ଯଦି ଆପଣଙ୍କର ରୋଜଗାର ମାସକୁ 10,000 ଟଙ୍କାରୁ କମ୍ ରହିଛି, ତେବେ ଆପଣ ବି ଏଥିପାଇଁ ଆବେଦନ କରିପାରିବେ। Bureau report, G7 Odia.